ବିସ୍ଥାପିତ ହେବାର ୬୫ ବର୍ଷ ଉତାରୁ ଜମି ପଟ୍ଟା ପାଏବେ ଝାରସୁଗୁଡ଼ାର କୁସମେଲ ଗାଁର ଲୋକ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ହପ୍ତାନେ ନେଇଥିଲେ ଏନ୍ତା ଗୁଟେ ଐତିହାସିକ୍ ନିଷ୍ପତ୍ତି। ହୀରାକୁଦ ଡେମ ଲାଗି ବିସ୍ଥାପିତ ହେଇକରି ନିଜର ଘର ଦୁଆର ଗାଁ ହରେଇଥିବାର ଲୁକେ ପାଏବେ ଜମି ପଟ୍ଟା, ଯେନଟାକେ ସ୍ୱାଗତ କରିଛନ୍ କୁସମେଲ ଗାଁର ଲୋକ୍। ସୂଚନା ଯେ ଗଲା ମାସେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ ଝାରସୁଗୁଡା ଯାଇଥିଲେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ। ସେଠାନେ ସେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟୁଥିବାର ବେଲକେ ହୀରାକୁଦ ବିସ୍ଥାପିତ ଲୋକଙ୍କୁ ବି ଭେଟବାର ସାଙ୍ଗେ ତାଙ୍କର ସମସ୍ୟା ବୁଝିଥିଲେ ସଚିବ। ସେନୁ ଫିରଲା ଉତାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ସଚିବ, ଆର୍ ମୁଖ୍ୟମନ୍ତ୍ରୀ ଇ ଉପରେ ନେଇଛନ୍ ପଦକ୍ଷେପ।
ଆମେ ତ କୁସମେଲ ଗାଁ ଆମେ ପୁରା ରିଜର୍ଭର ଭିତରେ ଅଛୁଁ। ଆଉ ୫୬ ସାଲେ ବୁଡ଼ି ହେଲା। ବୁଡ଼ି ହେଲା ପରେ ଆମର ସେ ପୁରାନା ବସ୍ତିକେ ଛାଡ଼ିଦେଲେ ଆମକୁ ଇନକେ ୨୦୦୦ ନାଇଁ ୫୬ ସାଲେ ୫୮ ସାଲେ ଆମେ କୁସମେଲ ବସ୍ତି ଏନେ ବସା ହେଲା। ସେତିକି ବେଲେ ୫୮ ୫୯ ସାଲେ ଯେନ୍ ଡିସି ପଟ୍ଟା ବୋଲିକରି ଦେଇଥିଲେ, ୫୭ କି ୫୮ ଘର ପାଇଛନ୍, ଆଉ ଆମେ ୧୨ ଘର ଆଜ ତକ୍ ବି ନୁହେଁ ପାଉଁ ପଟ୍ଟା। ବେଲେ ଏଇଟା ପାଣ୍ଡିଆନ ସାର୍ ଆଇଥିଲେ, ଆମେ ଗ୍ରିଭାନ୍ସରେ ପେପର ଦେଇଥିଲୁ କୁସମେଲ ଗ୍ରାମବାସୀ ସମସ୍ତେ ଯେ ଆମର ସମସ୍ତଙ୍କୁ ପଟ୍ଟା ବାବଦରେ ମିଲାଯାଉ କହିକିରି। ସେଥିର୍ଲାଗି ଗ୍ରିଭାନ୍ସ କପି ଯେତେବେଳେ ଦେଲୁ, ଆମ ଇନକେ ସେଥିରେ କାମ ଜାରି ରହୁ ବୋଲିକିରି କହିଛନ୍। ଆମ ଗ୍ରିଭାନ୍ସ କପି ଗୋଟେ ବି ଦେଇଛନ୍ ସାର୍। ଆଉ କାମ ବହୁତ ଜଲ୍ଦି ହେବା ଆଉ ବହୁତ ଜଲ୍ଦି ତୁମେ ବିସ୍ଥାପିତ ପରିବାର ମାନେ ପଟ୍ଟା ପାଇବ ବୋଲିକିରି କହିଛନ୍। ଏନ୍ତାକି ଆମର ୧୭ ୧୮ଟା ଗାଁ ବିସ୍ଥାପିତ ପରିବାର ଅଛନ୍ ବୋଲିକିରି ଆମେ ସୋର ପାଇଛୁ। ଆମେ ତ ଏଥିର୍ଲାଗି ଏଥିନି ବହୁତ ଖୁସି ଅଛୁଁ, କାହିଁଥିଲାଗି ୫୬ ସାଲ ବେଲେ ବିସ୍ଥାପିତ ହେଇକିରି ଅଛୁଁ, କେବେ ପଟ୍ଟା ନୁହେଁ ପାଉଁ। ଇହାଦେ ସାର୍ ଆସିକିରି ପଟ୍ଟା ସମସ୍ତଙ୍କୁ ମିଲବା ବୋଲିକିରି ପ୍ରତିଶ୍ରୁତି ଦେଇକିରି ଯାଇଛନ୍ ବେଲେ ଆମେ ସେଥିର୍ଲାଗି ବହୁତ ଆନନ୍ଦ ଅଛୁଁ।
ଦଶନ୍ଧି ଦଶନ୍ଧି ଧରିକରି ଯେନ୍ ସମସ୍ୟା ଦୁଃଖ ନେ ଥିଲେ ଲୁକେ, ସେଟା ଦୂର ହେବା ବୋଲିକରି ରଖିଛନ୍ ଆଶ। ହୀରାକୁଦ ଡ୍ୟାମ୍ ଥି କୁସମେଲ ଗାଁର ଲୋକଙ୍କର ଘରଦ୍ୱାର ଜମିବାଡ଼ି ସବୁ ବୁଡ଼ି ଯାଇଥିଲା। ୧୯୫୮ନୁ ସେମାନେ ଟିକେ ଉପର ମୁଡ଼ସେ ରହି ବସଲେ ଆର୍ ସେଦିନୁ ପିଢ଼ି ଉତାରୁ ପିଢ଼ି ସେଠାନେ ଏକା ରହୁଛନ୍। ହେଲେ ଆଏଜ୍ ତକ୍ ତାଙ୍କୁ ଜମି ପଟ୍ଟା ନାଇଁ ମିଲିଥାଇ, ତାଙ୍କର ଗାଁଟା ରାଜସ୍ୱ ଗାଁ ନାଇଁ ହେଇପାରି, ସରକାରୀ ଯୋଜନାର ଲାଭ ସେମାନେ କିଛି ନାଇଁ ପାଉଥାଇ, କାଷ୍ଟ ସାର୍ଟିଫିକେଟ୍ ତକ୍ ବନାବାର ନେ ସମସ୍ୟା ନେ ପଡୁଥିଲେ ଲୁକେ। ସେସବୁ ଅସୁବିଧା ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଜଣେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯେନ୍ ନିଷ୍ପତ୍ତି ନେଇଛନ୍, ସେ ହିସାବେ କୁସମେଲ ଗାଁର ୧୩୦ ପରିବାର ସୁବିଧା ପାଇବେ।
୭୦-୮୦ ବରଷ ହେଲାନ ଆମେ ଏନେ ଏମିତି ବିନା ଜମିନ ବାରିରେ ଆମେ ଏନେ ରହିଛୁଁ। ହୀରାକୁଦ ଜଳଭଣ୍ଡାରରେ ଆମର ଯାହା ଥିଲା ଜମିନ ବାରି ସବୁ ବୁଡ଼ିଗଲା। ଏଛିନି ଆମେ ୨୦ ତାରିଖ ଦେଇଥିଲୁ, ପାଣ୍ଡିଆନ ସାର୍ ଆସିଥିଲେ ଇନକେ ଆମର ରେଙ୍ଗାଲି ଥାନା ପଡ଼ିଆ ନିକେ, ଯେ ସେମାନେ ଦରଖାସ୍ତ ତାଙ୍କର ହାତେ ନିଜେ ଦେଇଥିଲୁ ଯେ ଯେତ୍କି କାଗଜପତ୍ର ତୁମେ ଦେଇଛ, ଇ ଦରଖାସ୍ତର ସବୁଥିର ଉତ୍ତର ଆମେ ସାଙ୍ଗେ ସାଙ୍ଗେ ଏଇଟା କରିଦେମୁ, କଲେକ୍ଟର ନିକେ ବି ପଠେଇଦେମୁ ବୋଲିକିରି ଯେନ୍ କଥାଟି କହିଥିଲେ, ସେ କଥାଟାକେ ଆମକୁ ଶୁଣିକିରି ବହୁତ ଖୁସି ଲାଗଲା। ଆଉ ଆମେ ଫେର୍ ବି ଆଶା କରୁଛୁଁ ଯେ ତାଙ୍କର ଦ୍ୱାରା ଏ କାମ ହେଇଯିବା ଆଉ ତାପନେ କରବେ ବୋଲିକିରି ଆମର ବହୁତ ଆଶା। ଆଉ ଆମେ ଆଉ ଗୋଟେ କଥା କହିବାର୍ ଲାଗି ତାହାକୁ ଚାହୁଁଛୁ ଯେ ଆମର ଇନେ ୩୨ ନୁ ବାହାରେ ଯେନ୍ ଜମିନଟା ଅଛେ, ସେ ଜମିନଟାକେ ଆମକୁ ପଟ୍ଟା କରିଦେଲେ ବହୁତ ଖୁସି ହେମୁ ବୋଲିକିରି ଆମର ଆଶା। ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ବୋଲିକିରି ଆମର ମନେ ପୁରା ଆଶା କରିଛୁଁ ଆଉ ତାଙ୍କର ଦ୍ୱାରା ଏ କାମ ହେବା ବୋଲିକିରି ଆମେ ଆଶା କରିଛୁଁ। କଲେକ୍ଟରନୁ ଆମର ଟିକେ ଚିଠି ବି ଆସିଛେ, ସେ ଚିଠି ଅନୁସାରୁ ଆମେ ଦେଖିକିରି ସେଟା ଖୁସି ହେଇଛୁଁ ଆଉ ବହୁତ ଜଲ୍ଦି ଆମେ କାମ ହେଇଯିବା ବୋଲିକିରି ଆଶା କରୁଛୁଁ।
ଆମର୍ କୁସମେଲରେ ୧୩୦ ଘର ଅଛୁଁ, କାହାରି ବି ପଟ୍ଟା ନାଇଁନ। ଏଟା ୯୮ ସାଲରୁ ଆମେ ଡିସି ପଟ୍ଟା ବି ନାଇଁ ପାଇଥାଇ, ଅଧା ଲୋକ୍ ନାଇଁ ପାଇ ବଞ୍ଚିତ ରହିଗଲୁ। ତଥାପି ଏଛେନ୍ ସରକାର ଯେହେତୁ ଆମକୁ ସମସ୍ତଙ୍କୁ ପଟ୍ଟା ଦେମୁ କହିକିରି କହିଛନ୍, ଆମେ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦଉଛୁ।
ଲଖନପୁର ତହସିଲର ୧୮ଟା ଗାଁ, ଝାରସୁଗୁଡା ତହସିଲର ଗୁଟେ ଗାଁ, ଏନ୍ତା ମୋଟ ୧୯ଟା ଗାଁର ୧୭୪୯ଟା ପରିବାରକେ ପାଖାପାଖି ୩୨୩୧ ଏକର ଜମି ଉପରେ ଅଧିକାର ଦିଆଯିବା। ଡିସେମ୍ବର ମାସନୁ ଲୋକଙ୍କୁ ପଟ୍ଟା ବଣ୍ଟାଯିବା ବୋଲିକରି ଜଣାପଡ଼ିଛେ। ସୂଚନା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ପ୍ରତିନିଧି ହିସାବେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଥିଲେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ। ଲୋକ ଯାହା ବି କହୁଥିଲେ, ସମସ୍ୟା ଅସୁବିଧା ପ୍ରସ୍ତାବ ସେସବୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ପାଖକେ ପହଞ୍ଚଉଥିଲେ ଆର୍ ତାର ସମାଧାନ ଇହାଦେ କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।